ନମସ୍କାର, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ ଖୋଦ୍ ରାଜଧାନୀ ଯିଏକି ବରଗଡ଼ ରହିଛି, ବରଗଡ଼ ଗାଁରେ ପହଞ୍ଚିଛୁ, ଯିଏକି ପୁରୁଣା ଗାଁ ବରଗଡ଼ ଶୁଣିଥିବେ, କଳ୍ପନା ଠାରୁ କିଛି ଦୂର ଆସିଲା ପରେ ବରଗଡ଼। ଏଇ ଜାଗା ହେଉଛି ବରଗଡ଼। ଦେଖନ୍ତୁ ଡ୍ରେନ୍ର ଯେଉଁ ଅବସ୍ଥା, ଭଲ ଭାବରେ ଦେଖିବାକୁ ଚାହୁଁଛି କ୍ୟାମେରା ମହୋଦୟ କହୁଛି, ମାନେ ଦେଖନ୍ତୁ କିଭଳି ରହିଛି ତାର ପାଣିର ଯେଉଁ ସ୍ରୋତ ରହିଛି। ଇଏ ହେଉଛି ତଳ ଜାଗା ଯିଏକି ଗଡ଼ାଣି ଜାଗାରେ ଯେଉଁ ପୁରା ମଳି, ତା ଭିତରେ କେତେ ଜିନିଷ ପଡ଼ି ରହିଛି ଏବଂ ତାର ହାଇଟ୍ ମିନିମମ୍ ରହିଛି 7 ଫୁଟରୁ 8 ଫୁଟ ରହିଛି। ଏଠି ପିଲାମାନେ ମଧ୍ୟ ରହୁଛନ୍ତି, ଭଡ଼ାଟିଆ ରହୁଛନ୍ତି ଏଠି, ପିଲାମାନେ ରହୁଛନ୍ତି। କେମିତି ଦୁଇ ଦୁଇ ଥର ପିଲାମାନେ ଗଳିଛନ୍ତି ଏଠି। ଆଉ ସାଂଘାତିକ ଅଭିଯୋଗ ମଧ୍ୟ ଆସିଛି। କୋଉଠି ଛୋଟ ଛୁଆ ମଧ୍ୟ ମୋ ସହିତ ଯୋଡ଼ି ଯାଇଛନ୍ତି, ପଚାରିବା। ମା, ତମ ନାଁ କଣ?
ଆକାଂକ୍ଷା ପାଢ଼ୀ।
ଏଠି ତମେ କଣ, ତମ ଘର ନା ଭଡ଼ା ରହୁଛ?
ଭଡ଼ା।
ଏଠି ଡର ଲାଗେନି ତମକୁ? ଆସୁଛ ସେଠି ଖେଳୁଥିବ, ଛୋଟ ଛୁଆ, ଡର ଲାଗେନି? କେବେ କିଏ ଗଳି ପଡ଼ିଛନ୍ତି ଶୁଣିଛୁ କେବେ?
ହଁ, ସେମିତି ବହୁତ ଥର ହେଲାଣି।
ହେଲାଣି?
ହଁ।
ତମ ସାଇକେଲ ନେଇ କେମିତି କଣ ଆସୁଛ? ତ ଭୟ ଲାଗୁଥିବ?
ହଁ, ଭୟ ତ ଲାଗୁଛି।
ସେ ଯୋଉ ବର୍ଷା ଦିନ ଯୋଉ ପାଣିଟା ରହୁଥିଲା, କେତେ ପାଣି ରହୁଥିଲା?
ବର୍ଷା ଦିନେ ପୁରା ସେଇଟା ସେ ପର୍ଯ୍ୟନ୍ତ ପାଣି ଉଠି ଯାଉଛି।
ପୁରା ଉପରକୁ ଉଠି ଯାଉଛି?
ଆଜ୍ଞା, ସେଇ ପର୍ଯ୍ୟନ୍ତ ପୁରା ପାଣି ଉଠୁଛି, ତ ସେଇଟା ଆମକୁ ଡର ଲାଗୁଛି ନା।
ଆଉ ଡର ଲାଗୁଛି?
ହଁ।
ଆଉ କିଏ ଗଳିଛନ୍ତି ଦେଖିଛ ତମେ କେବେ ଆଖିରେ କିଏ ଗଳିଥିଲା?
କୁକୁର ବି ସେମିତି ଗଳି ଯାଉଛନ୍ତି ବହୁତ ଗୁଡ଼ାଏ।
ତମ ସାଇକେଲ କେବେ ଗଳିନି?
ନାଇଁ, ବାବାଙ୍କର ଗାଡ଼ି ବି ବହୁତ ଥର ସେଠି ସ୍ଲିପ୍ ଖାଇଛି।
ଠିକ ଅଛି।
ହଁ।
ତମ ସାଇକେଲ କେବେ ଗଳିନି?
ନାଇଁ।
ଆଉ ଭୟ ଲାଗୁନି ଏମିତି କାହିଁ ଯଦି କିଛି ହବ?
ହଁ। ହଁ।
ବାବା କହୁଥିଲେ, ବାବା କେତେଥର ପଡିଛନ୍ତି ବୋଲି।
ହଁ, ବାବା ବି କହୁଥିଲେ ସେ ବହୁତ ଥର ଏଠି ପଡ଼ିଗଲେଣି, ଗୋଡ଼ ସ୍ଲିପ୍ ହେଇଯାଉଛି।
ବର୍ଷା ବେଳେ?
ହଁ, ବର୍ଷା ବେଳେ। ତାପରେ ମୋର ଗୋଟେ ଭଉଣୀ ଅଛି, ସିଏ ବି ଚାଲି ପାରୁନି। 2 ଜଣ ଅଛନ୍ତି।
ଛୋଟ ଛୋଟ ଛୁଆ ତା କେତେ ବର୍ଷ?
ହଁ, ସେ 2 ଜଣ, ଜଣଙ୍କୁ 7 ବର୍ଷ, ଆଉ ଗୋଟେ 4 ବର୍ଷ।
4 ବର୍ଷ। ତାମାନେ ତମେ ତାଙ୍କୁ ଗାର୍ଡିଆନ କରୁଛ, ରହୁଛ ଏଇ ଜାଗାରେ?
ହଁ, ଇଏ ଗୋଟେ ଏଇଟା।
ଛୋଟ। ତମ ନାଁ କଣ?
ଆଜ୍ଞା।
ଆରେ ଆସ, ତମ ନାଁ କଣ? ସେଇ ମା ଜଣେ ଅଛନ୍ତି ଯିଏକି ତାଙ୍କର ଯୋଉ ପଚାରୁଥିଲେ ତାଙ୍କ ଝିଅକୁ ଆଉ ଛୋଟ ଛୋଟ ଛୁଆଙ୍କୁ ପଚାରିବା। ମା, ଆପଣଙ୍କ ପରିଚୟ?
ମୋ ନାଁ ରାଜଶ୍ରୀ ସାମନ୍ତରାୟ।
ମା, ଯୋଉ ଆପଣ ଝିଅ ପଡ଼ିଲା ବେଳକୁ ଯୋଉ ଜାଗା ଯାଇପାରୁନି ଡ୍ରେନ୍ ରହିଛି, ଆପଣ ହଜବେଣ୍ଡ ମଧ୍ୟ ବହୁତ ଥର ପଡ଼ିଛନ୍ତି ଗାଡ଼ି।
ସବୁଦିନ ଗାଡ଼ି ବୁଲେଇ ବି ହୁଏ ନା। ସେ ପଛପଟେ ଆମ ଝିଅକୁ ନେଇକି ଟେକିକି ବସିଲା ବେଳେ ସେତେବେଳେ ବି ସିଏ 2-3 ଥର ଖସି ପଡ଼ିଲାଣି। ତାପରେ ବୁଲେଇବାକୁ ଦେଖୁଛନ୍ତି ତ ଜାଗା କେତିକି, ବୁଲେଇ ବି ହଉନି। ତାପରେ ଲୁଗା ଶୁଖେଇବାକୁ ଗଲାବେଳେ ପିଲାମାନଙ୍କୁ ସାଙ୍ଗରେ ଧରି ଧରି ଏପଟ ବାଟରେ ଧରିକି ଯିବ, ସେପଟ ବାଟ ଗଲାବେଳକୁ ସେ ଟଣା ଟଣିକିରି ଗଳି ପଡ଼ୁଛନ୍ତି।
ଇଏ ଆପଣଙ୍କ ପୁଅ?
ଆଜ୍ଞା।
ଇଏ ଚଗଲାମି?
ଇଏ ତ ମାଡ଼ ଡେଲି ଖାଉଛି, ଖୁବ୍ ପିଟା ଖାଉଛି। ତାପରେ କବାଟ ଦିଆ ହେଇ ତାକୁ ରଖା ହଉଛି। ସବୁଦିନ ସେ ଖାଲି ଦୌଡ଼ିକିରି ବାହାରକୁ ପଳେଇ ଯାଉଛି। ତେଣୁ ସେଥିପାଇଁ ଆ ପାଇଁ ତ ବେଶୀ ସମସ୍ୟା।
କହିଛନ୍ତି
ହଁ, ଆମ ଯିଏ ଓନର ଭାଇ ଆମର, ସେ ତ ଏମିତି ତ ଘର ଷ୍ଟାର୍ଟ କଲା ଦିନଠାରୁ ବି କହୁଛନ୍ତି ନା ଆଜି ପର୍ଯ୍ୟନ୍ତ, କିନ୍ତୁ ତାପରେ ବି କୌଣସି ପ୍ରକାର ସରକାର ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସବୁବେଳେ ଆମ ପିଲାଙ୍କ ଜୀବନ ଉପରେ ମାନେ ବିପଦ ଅଛି। ତଥାପି ଆମେ ଏତେ କହିସାରିଲା ପରେ ବି ସରକାର କୌଣସି ପ୍ରକାର ଶୁଣିବାକୁ ନାରାଜ।
ମୋ ନାଁ ବାବାଜୀ ସାହୁ।
କଣ କହିବେ?
କ'ଣ ଆଉ ଡ୍ରେନ୍ ତ ଦେଖୁଛନ୍ତି, ଆଉ କହିବାର କିଛି ନାହିଁ। ସ୍ପଟ୍ ଉପରେ ଯାହା ଦେଖୁଛନ୍ତି। ଆମେ 12-14 ବର୍ଷ ହେଲା ମୁଁ ଏଠି ରହିଲିଣି, ବହୁତ ଅସୁବିଧାରେ ଅଛି। କେତେବେଳେ କେମିତି ପଡ଼ି ମାନେ ପିଲେ ପଡ଼ିଲେ କି ହେବ କି ଆମେ ବି କେତେବେଳେ ଭୟରେ ଲାଗୁଛି ଏଇଠି ଚଳିବା ପାଇଁ। ଆଉ ଗାଡ଼ି ଘୋଡ଼ା ଦେବା ପାଇଁ ଏଇଠି ଯାଇପାରୁନୁ, ବହୁତ ଅସୁବିଧାରେ ଅଛି। ବାରମ୍ବାର ବାରମ୍ବାର ହଁ ଆଜି ହେବ କାଲି ହେବ ଏମିତି କରି।
ଡ୍ରେନ୍ଟା କେତେ ଦିନ ତିଆରି?
ମୁଁ ଆମର ଅଛି ରେକର୍ଡ଼ ବି 12 ବର୍ଷ ପରେ ହେବ ମୋର।
ଡ୍ରେନ୍ଟା କେତେ
ନାଇଁ, ଆମେ ବାରମ୍ବାର ତ ଆଜି ହେବ କାଲି ହେବ ଏ ବର୍ଷ ହେବ ଏମିତି ହେବ କ'ଣ କୁହାଯାଉଛି। ଆଉ କିଛି କାହିଁ କ'ଣ କିଛି ତ ହେଉଥିଲା ଏମିତି ଖାଲି ଲୋକ ଭଲ ବୋଲି ଆମେ ଏଇଠି ରହିଛୁ ଆଉ କ'ଣ।
କଭର କରୁନି? ଆଉ ଯୋଉ ଗ୍ୟାସ୍ ତ
ହଁ, ଗ୍ୟାସ୍ ହେଉଛି ସବୁ ପ୍ରକାର ଗ୍ୟାସ୍ ଯାହା ହେଉଛି, ପିଲା ଯାହା ପଢ଼ିବା ପାଇଁ ଅସୁବିଧା ନା, ସାଇକେଲ ଗାଡ଼ିଟା ଏଇଠି ଦେଖୁଛନ୍ତି ତ ଜାଗା ଆଉ କ'ଣ ଆଉ କ'ଣ କରିବା, ସମ୍ପର୍କ ତ ନେଇକି ନା କିଛି କହିବା ହାରାହାରି ମାନେ ଯେତେବେଳେ ଯିଏ ଆସୁଛନ୍ତି କୁହାଯାଉଛି କିଛି ନାହିଁ।
ଏତେ ଅସୁବିଧା ଖୋଲା ପଡ଼ିଲା। କେତେ ଜଣ ଆପଣ
ଯେତେ
ଆପଣ ପ୍ରଶାସନିକ ଦ୍ୱାରସ୍ଥ ହେଇଛନ୍ତି?
ପ୍ରଶସ୍ତ ଦ୍ୱାର ମାନେ ଆମର ଆଉ ଅବସ୍ଥା ନାହିଁ। ଯିଏ ଆସୁଛି ସେ ଏଇଠି ଇନକ୍ୱାରି ପରେ ଆମେ କହୁଛୁ, ଆଉ କ'ଣ ଦେଖୁଛନ୍ତି। ଆଉ
କୌଣସି ଛୋଟ ପିଲା କିଏ ପଡ଼ିଥିଲେ?
ଛୋଟ ପିଲା ପଡ଼ିନି, କିନ୍ତୁ ଥରେ ଆମର ଗୋଟେ ସାଇକେଲ ପଡ଼ିଯାଇଥିଲା ଗଲାବେଳକୁ।
କର୍ପୋରେସନକୁ ଆପଣ ଲିଖିତ ଅଭିଯୋଗ ଜଣାଇଛନ୍ତି?
ନାଇଁ, ସିଏ ତ ମାଲିକ ଅଛନ୍ତି, ଆମେ ତ ଭଡ଼ାଟିଆ ରହିଛୁ, ତେଣୁ ଆମେ ଆଉ ସମ୍ପର୍କ ଭିତରେ ଆଉ ଏଇଠି ବି ଯାଇପାରୁନୁ ଆମେ। ବୁଝିଲେ?
ବର୍ଷା ପଡ଼ିଥିଲେ?
ହଁ, ପଡ଼ିଛନ୍ତି।
ବର୍ଷା ଦିନେ ଏଠି କେତେ ପାଣି ହୁଏ, କେତେ କଣ ଦରକାର?
ଓ ପାଣି ମାନେ ହାରାହାରି 4 ଫୁଟ। ଏଇଠି ତ ଜାଣିବେନି କି ବର୍ଷା ହେଲା ମାନେ ଏଠି ରହିପାରେନି, ଭୟ ଗନ୍ଧ ହେଉଛି ବି, ଦୁର୍ଗନ୍ଧ ବି ହେଉଛି ନା, ମଇଳା ପାଣି ଫାଣି ଯାଉଛି, ସବୁ ଦୁର୍ଗନ୍ଧ ହେଉଛି ନା।